ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିପାରୁନି, ଏମିତି ଟିକେ ପର୍ସନାଲ୍ କାମ ପାଇଁ ବ୍ୟସ୍ତ ରହିଯାଉଥିଲି। ଆଉ ଥମ୍ବନେଲ୍ ତ ଦେଖି ସାରିବେଣି, ମୁଁ ଆସି ଯାଇଛି ଏବେ ମୁଁ କଲିକତାରେ ସିଟି ଅଫ୍ ଜୟରେ ବୁଲୁଛି। ଏବେ ପ୍ରଥମେ ଫାଷ୍ଟ ଡେଷ୍ଟିନେସନ୍ ଏବେ ଜଷ୍ଟ ପହଞ୍ଚିଲୁ ଅଧା ଘଣ୍ଟା ପୂର୍ବରୁ। ଆମେ ଏବେ ଆସିକି ବେଲୁର ମଠରେ ପହଞ୍ଚି ଯାଇଛୁ। ଏବେ ଗାଧା ପାଧା ଟିକେ ହେବ ଏଠି ଘାଟରେ ଗାଧା ଯିବ, ଦେନ୍ ଦର୍ଶନ କରିକି ବାହାରିବ ଏଠୁ। ଆଉ ଦେଖାଉଛି, ଷ୍ଟେ ଟ୍ୟୁନ୍। ଗାଧୁଆ ପାଧୁଆ ଏବେ ସରିଗଲା, ବେଲୁର ମଠ ଏବେ ଦର୍ଶନ ହେବ। ଆଉ ସରାଉଣ୍ଡିଂ ଦେଖାଉଛି। ମାଷ୍ଟରେ ଟିକଟ ଦେଖାଯାଉଛି ମାଷ୍ଟର। ବ୍ୟାଗ୍ ଜୋତା ଏବେ ରଖିବା, ଦେନ୍ ଦର୍ଶନ କରିକି ବାହାରିବା। ଆଉ ମେନ୍ ମଠ ଦର୍ଶନ ତ ହେଇଗଲା। ଏବେ ଭିତରକୁ ତ ଅବଭିୟସଲି କ୍ୟାମେରା ଆଲାଉ ନାହିଁ। ଏବେ ପ୍ରସାଦ କାଉଣ୍ଟରକୁ ଆସିଛୁ। ଆଉ ଆପଣଙ୍କୁ ସେଠି ଗୋଟେ କୁପନ୍ ନେବାକୁ ପଡ଼ିବ, ତାପରେ ପ୍ରସାଦ ଅଛି, ଦେଖାଉଛି। ଆଉ ବା ଭାଇ ଆଣିଦେଲେ ମୋ ଲାଗି ପ୍ରସାଦ କାଉଣ୍ଟର ଟୋକନ। ଆଉ ଭଲ ଏଇ ଜାଗାଟା, ଏଠି ବସିବ 15-20 ମିନିଟ୍, ଅଧା ଘଣ୍ଟା। ଏଇଟା ଭିତରେ ବି, ଭିତରକୁ ଯାଇନ ତ? ଭିତରକୁ ଗଲେ ଯିବ।
କୋଉ ଭିତରକୁ?
ସେଇ ଭିତରକୁ।
ଯାଇଥିଲି ନା ହେଲେ ଗୋଟେ ଲାଇନ୍।
ଏବେ ପ୍ରସାଦ ହଲ୍କୁ ଏଣ୍ଟ୍ରି କରିଗଲୁ। ଦେଖାଉଛି କେତେ ବଡ଼ ହଲ୍ ହେଇଛି।
ଆଉ ଗେଟ୍ରେ ଆସିକି ନା ଜଣେ ଜଣେ ଦୁଇ ଜଣ ଲାଇନ୍ରେ ଠିଆ ହବ, ଆଉ ଦୁଇ ଜଣ ଖଣ୍ଡେ ଏପଟ ଟିକେଟ୍ କାଉଣ୍ଟର
ପୁରା ସିଷ୍ଟମେଟିକ୍, ପାଣି ଗ୍ଲାସ୍ ଗୋଟେ, ଥାଳି ଗୋଟେ।
ମୁଁ ଭାବିଲି 100 100, ମୁଁ ଇଏ କରିଦେବି, ମୁଁ 100 100 ଭାବିକି ଦେଇଦେଇଛି।
ଦେଖାଉଛି ପ୍ରସାଦ ଆସିଲେ।
পা ভিতরে রাখবেন সকলে, পা সকলে ভিতরে রাখবেন, পায়ের মধ্যে গরম প্রসাদ পড়ে যেতে পারে। পা সকলে ভিতরে রাখবেন।
বেঞ্চের সামনে গিয়ে বসবেন, পিছনে হেলবে না, বেঞ্চ উঠে যাবে।
ରେଡ଼ି। ଆଉ ଖେଚେଡ଼ି କି ତରକାରୀ ଆଉ ଟେଷ୍ଟ ହେଇଛି ତ। ଏବେ ଚପଲଟା ଛାଡ଼ିଛି, ଚପଲଟା ନେଇକି ବାହାରିବି। ଆଉ ଗୋଟେ ବୁଲିକି ପୁରା ପ୍ରସାଦ ସେବନ ବାହାର ପୁରା ଗେଟ୍ 12ଟାରେ ବନ୍ଦ ହେଇଯାଉଛି। ଆଉ ଦିନ 12ଟାରେ ପୁରା ଗେଟ୍ ବନ୍ଦ, ଯାହା ହେଲେ ବି ଏଣ୍ଟ୍ରି ନାହିଁ। ଭଲ ଆରେଞ୍ଜମେଣ୍ଟ ହେଇଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭିକ୍ଟୋରିଆ ପ୍ୟାଲେସରେ। ଦେଖାଉଛି, ଏଣ୍ଟ୍ରି କରିଦେଇକି ଦେଖାଉଛି। କ'ଣ କୁହ, ତମେ କୁଆଡ଼େ ଆସିଛ ବୁଲି?
ସେମିତି ବୁଲିବାକୁ ଆସିଛୁ ଆଉ ଭିକ୍ଟୋରିଆ ପାର୍କ ବର୍ତ୍ତମାନ ଅଛୁ।
ପୁଡ଼ିଆ ଖାଇନ, ଦାନ୍ତରା ଅବାଗିଆ କେମିତି ଦେଖାଯାଉଛି ପୁରା।
ଲାଗିବ, ପୁଡ଼ିଆ ନ ଖାଇଲେ ଭଲ ଲାଗେନି ତ।
ଭିତରେ ପକେଇବନି, ପିଡ଼ିବ, ଗାଲରେ ଗାଲରେ ପିଡ଼ିବ ଏଇଟା, ଗାଲରେ ଗାଲରେ।
ଯାହା ପକେଇବୁ ଇଆଡ଼େ ପକେଇକି ଯାଇଥା।
ପୁରା ଏବେ ଭିକ୍ଟୋରିଆ ମେମୋରିଆଲ ସାମ୍ନାରେ ଏଠି ରାଣୀ ଭିକ୍ଟୋରିଆଙ୍କ ଷ୍ଟାଚୁ ଏଇଟା ହେଇଛି। ଆଉ ରାତିରେ ମସ୍ତ ଦେଖାଯାଏ, ଲାଇଟ୍ ଫାଇଟ୍ ଲାଗିଯାଏ ନା।
ଏଇ ଦୋକାନ ପାଇକି ଭାଙ୍ଗି କ୍ଷୀର ଦହି କାଲି କିଲୋ ଦରକାର, କ୍ଷୀର ଦହି କିଲୋ ଦରକାର କି?
ଭିତରେ ଏବେ ବାହାରିଗଲୁ। ଆଉ ଯେହେତୁ ଭିତରେ ତ କ୍ୟାମେରା ଆଲାଉ ନଥିଲା, ମୋବାଇଲରେ ଯାହା ଉଠା ହେଇଛି। ଆଉ ଆମେ ତିନି ଜଣ ପଛରେ ରହିଯାଇଛୁ। ଆଉ ଲବଣୀ ଭାଇ ଏକା। ଆଉ
ବୋତଲ ହେଲେ ପାଣି ଟିକେ ପିଇବା କଥା ହବ, ବୋତଲଟା ଦେବେ ପାଣି ଟିକେ ପିଇବା।
ଏ ଗୋଟେ ୟୁନିକ୍ ଜିନିଷ ନା? ଏଟା କୋଉଠୁ ଏତେ ପଥର ଆଣିଲେ? ହଉ, ଭଲ ଲାଗିଲା। ଭିତରେ ଭଲ ଭଲ ଜିନିଷ ଅଛି, ମ୍ୟୁଜିୟମ୍ ଭଳିଆ ହେଇଛି ପୁରା। ଇଣ୍ଡିଆର ହିଷ୍ଟ୍ରି ଆଉ ବ୍ରିଟିଶ ଟାଇମ୍ର ସବୁ ଜିନିଷର ହିଷ୍ଟ୍ରି ଭିତରେ ଦେଖିବାକୁ ଆପଣ ପାଇବେ। ଆଉ ପାର୍କଟା ବି ବଢ଼ିଆ ହେଇଛି। ଏଇପଟେ ହେଇଛି ପାର୍କ। ଏବେ ଏଇଠୁ ବାହାରିବୁ ସେଣ୍ଟ ପଲ୍ ଚର୍ଚ୍ଚ ଦେଇକି ବୁଲିକି, ଦେନ୍ ପୁଣି ଯିବୁ ଇଣ୍ଡିଆନ୍ ମ୍ୟୁଜିୟମ୍। ଷ୍ଟେ ଟ୍ୟୁନ୍, ଦେଖନ୍ତୁ, ଗୋଟେ ଦିନରେ ଆଜି ବହୁତ ଜାଗା କଭର୍ ହେଇଯିବ। ପୁରା ଫ୍ରଣ୍ଟରେ ହେଇଛି Victoria statue, Queen Victoria. Bronze panel originally executed by Shri George Gomzon. Bronze ହେଇଛି। ମସ୍ତ ଜାଗାଟା ହେଇଛି କିନ୍ତୁ ବାକି ଏବେ ଏକ୍ଜିଷ୍ଟ କରୁଛୁ। ଆଉ ସେଇଠୁ ବାହାରିକି ଏବେ ପଳେଇ ଆସିଲୁ, ଆମ ଗାଡ଼ି ପାର୍କିଂ କରିଦେଇଛୁ। ଏବେ ଇଣ୍ଡିଆନ୍ ମ୍ୟୁଜିୟମ୍ ସାମ୍ନାରେ ଅଛୁ। ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ସେଇଥିପାଇଁ ଦେଖାଇ ପାରିବିନି। ଆଉ ଭାରତୀୟ ସଂଗ୍ରହାଳୟ, ଇଣ୍ଡିଆନ୍ ମ୍ୟୁଜିୟମ୍ 1814 ମସିହାରେ ହେଇଥିଲା। ଆଉ ବହୁତ ବର୍ଷ ଯୁଗ ଗୋଟେ। କାଲକାଟା ଆସିବ, ୟେଲୋ ଟ୍ୟାକ୍ସି ତ ଫେମସ୍। ଆଉ ଇଣ୍ଡିଆନ୍ ମ୍ୟୁଜିୟମ୍ରେ ଏବେ ବାହାରି ଗଲୁ। ଭିତରେ ତ କ୍ୟାମେରା ଆଲାଉ ନଥିଲା, କିନ୍ତୁ ଆଉ ଗୋଟେ ଭଲ କଥା ଜାଣିବାକୁ ପାଇଲୁ, ୟାର ଅଫିସିଆଲ୍ ୱେବସାଇଟ୍ରେ ଆପଣ ସବୁ କିଛି ଦେଖିପାରିବେ। ଅଫିସିଆଲ୍ ୱେବସାଇଟ୍କୁ ଯିବେ, ଯାହା ଯାହା ଭିତରେ ଅଛି ସବୁ ସେଠି ଦେଖିପାରିବେ। ତାଜ ମନ୍ଦିର। ହଁ, ସରାଉଣ୍ଡିଂଟା ପୁରା ବଢ଼ିଆ ହେଇଛି। ଏଇଟା ଏଣ୍ଟ୍ରାନ୍ସଟା। ଆଉ ଏବେ ବାହାରିବା, ମାୟାପୁର ବାହାରିବା। ଆଉ